ହ୍ୟାଲୋ, ହାଏ, ନମସ୍କାର। ଚାଲ ଦେଖିବା, ପରି ମାମାର ଦେହ ଭଲ ନାହିଁ, ଦାଦା କ'ଣ କରୁଛନ୍ତି, ଚାଲ ଦେଖିବା। ଦେଖନ୍ତୁ, ଦାଦା କ'ଣ କରୁଛନ୍ତି?
ଦେହ ଭଲ ନାହିଁ ପରେ ବାନ୍ତି ହେଉଛି। ସିଧା କର।
ଦେଖିପାରୁଥିବେ, ପରି ମାମାର ଦେହ ବିଲକୁଲ ବି ଭଲ ନାହିଁ, ସେଥିପାଇଁ ଦାଦା ତାଙ୍କୁ କେମିତି ସେବା କରୁଛନ୍ତି। ମୁଡ ଦୁଖଉଛି କି?
ବାନ୍ତି ହେଇଛି ଆଜି ଦୁଇଥର ସକାଳୁ ଖାଇ। ଏବେ ଫେରେ ମୁଁ ସାଇଟ୍ରୁ ଆଇଲା ବେଳକୁ ସେ ମେଡିସିନ ଦୋକାନ ଯାଇଥିଲି, ମେଡିସିନ ନେଇକି ହେଲା, ବ୍ରେଡ ଆଉ ଇଏ ଖାଇଲା। କଣ କି ବ୍ରେଡ ଆଉ କଣ ଖାଇଲ? ଜାମ୍ ଖାଇଲ।
ବ୍ରେଡ ଆଉ ଜାମ୍ ଖାଇଲ।
ମୁଁ ଯାଇଥିଲି ସାମାନ କିଣିବା ପାଇଁ, ସାମାନ କିଣିକି ଆଣିଲା ବେଳକୁ ସେ ବାନ୍ତି କରିଛି, କିଛି ଖାଇନି। ବାନ୍ତି କେତେ ଥର ହେଲାଣି?
ବହୁତ କରିଛି ଆଜି, ଖରାବେଳେ ବାନ୍ତି କରିଛି।
ଏବେ?
ବହୁତ ବାନ୍ତି।
ବହୁତ ବାନ୍ତି ହଉଛି, ମୁଣ୍ଡ ବିନ୍ଧୁଛି। କାଲି ଭଲ ଲାଗିଲେ ସ୍କୁଲ ଯିବ, ନହେଲେ ଯିବନି, ହେଲା?
ମୁଣ୍ଡ ବି ଦୁଖଉଛି?
ଆଜି ତମକୁ ଭଲ ଲାଗିବ, ସ୍କୁଲ ଯିବ। ଗୋଡ଼ ମୋଡ଼ି ଦେବି କି?
ଦେଖିପାରୁଥିବେ କେମିତି ତାଙ୍କ ଇଏ କରୁଛି, ଗୋଡ଼ ମୋଡ଼ି ଦଉଛନ୍ତି ଦାଦା ଗୋଟେ।
ଦେହ ଭଲ ହେଲେ ମୀନା ବଜାର ଯିବ। ଇଏ ମୀନା ବଜାର ଯିବି କହୁଛି।
ଖାଇକି ମେଡିସିନ ଖାଇଲେ କି?
ସ୍ୱରା ମୀନା ବଜାର ଯାଇଛି ତ। ସେ ଯାଇଛି ବୋଲି ଇଏ କହୁଛି ମୁଁ ମୀନା ବଜାର ଯିବି। ହଁ, ସ୍ୱରା।
ଭଲ ହେଲେ ଯିବ ପରି ମାମା।
ଶୁଣ, ସ୍ୱରା ଆଣ୍ଟି ସିନା ଯାଇଛନ୍ତି, ଲକ୍ଷ୍ମୀ ଆଣ୍ଟି ଯାଇନାହାନ୍ତି। ଆମେ ଯାଇନେ, ମାମା ଯାଇନାହାନ୍ତି, ଯାଇଛନ୍ତି କି?
ମୁଁ ବି ତ ଯାଇନି।
ଲକ୍ଷ୍ମୀ ଲକ୍ଷ୍ମୀ ଦିଦି, ଆମେ ସମସ୍ତେ ଯିବା ସ୍ୱରା ଦିଦି।
ସାଙ୍ଗେ ଯିମା। ତମେ ପହିଲା ଭଲ ହେଇଯାଅ।
ହଁ, ଦେଖିଲ, ଦେଖିଲ କଣ? ଆମେ ସ୍ୱରା ଦିଦିକି ନବାନି, ହେଲା? ଶୁଣ, ଆମେ ନବାନି। ଆମେ 1, 2, 1, 2, 3, 4, ଚାରି ଜଣ ଆମେ ଯିବା। ସ୍ୱରା ଦିଦିକି ନବାନି।
ଦେଖୁଛ, ପରି ମାମାକେ ଭଲ ନି ଲାଗବା, ଲେକିନ ସେ ମୀନା ବଜାର ଦେଖି ଯିବା ଲାଗି।
ତମ ଦେହ ଭଲ ହେଇଯାଉ। ତମ ଦେହ ଭଲ ହେଇଯାଉ। ଆଗେ ଡନ୍ କରିଦିଅ, ଡନ୍। ଡନ୍, ଆଗେ ଟିକେ ଡନ୍ କରିଦିଅ।
ହଁ, ପରି ମାମାର ଦେହ ପୁରା ଭଲ ହେଇଗଲା ପୁରା। ହଁ ବାପା।
ଦେହ ଭଲ ହେଇଗଲା। ଦେଖ, ଔଷଧ ଖାଇନି, ବାନ୍ତି କରୁଛି, କହୁଛି ଦେହ ଭଲ ହେଇଗଲା। କଣ ମୀନା ବଜାର ଯିବା ନା ଶୁଣି ଦେହ ଭଲ ହେଇଗଲା?
ଦେଖୁଛ, ପରି ମାମାର ମୀନା ବଜାର ଯିବାର ଶୁଣିକି ଦେହ ଭଲ ହେଇଗଲା କହୁଛନ୍ତି।
ନାଇଁ ନାଇଁ ନାଇଁ, ତମେ ଔଷଧ ଖାଇବ।
ନାଇଁ।
କାଲି ଯଦି ଭଲ ଲାଗିବ ସ୍କୁଲ ଯିବ। ହଁ, ଏତେ ଦେହ ଭଲ ଲାଗେ ବୋଲି କହୁଛ।
ହଁ ପରି, ଦେହ ଭଲ ହେଲେ ତମେ ମୀନା ବଜାର ଯିବ।
କଫ, ଦେହ ଭଲ ହେଲେ ଯିବ, ହେଲା? ହଁ, ଗୋଡ଼ ସିଧା କର।
ମେଡିସିନ ଖାଇଥିଲେ କି ଦାଦା?
ମେଡିସିନ ଖାଇକି ବାନ୍ତି କରିସାରିଲାଣି। ଭିତରେ ଗରମ ହଉଛି, ବାହାରେ ଟିକେ ପବନ ଦବନି, ବାହାରେ ଶୋଇଛି। ଭଲ ଲାଗୁଛି।
ଦେଖିପାରୁଥିବେ, ଏଖନି ପରି ମାମାର ଦେହ ଟିକେ ଭଲ ହେଇଛି, ଏଥିରେ ଦାଦା ଟିକେ ତାଙ୍କୁ ମୁଡ଼ି ମୁଡ଼ା ଦେଉଛନ୍ତି। ଦେଖିପାରୁଥିବେ, ପରି ମାମାର ଦିନେ ତାଙ୍କ ଚେହେରା ଡାଉନ ହେଇଯାଇଛି, ଦେଖନ୍ତୁ।
ଏବେ ଜେଜ ଫୋନ କରିଥିଲେ।
ଚାଲ, ଏବେ ଆମେ ଦେଖିମା ପରି ମାମାର ଆମ ଭାଉଜ କଣ କରୁଛନ୍ତି। ଚାଲ, ଏବେ ଆମେ ଦେଖିମା ଭାଉଜ କଣ କରୁଛନ୍ତି।
କଣ କହିଲେ?
ଭାଉଜ, କଣ କରୁଛନ୍ତି?
କଣ କରିବି, ଇଟଲି ଟିକେ କରୁଛି ଆଉ ଚଣା ଆଳୁ ତରକାରୀ କରୁଛି। ଆଉ ମାମା ଦେହ ତ ଭଲ ନାହିଁ ନା, ମୋ ଦେହ ପରେ ପରେ ମାମା ଦେହଟା ବି ଭଲ ରହୁନି। ତାକୁ ଆଜି ଜର ଆଉ ବାନ୍ତି, ପୁରା କାଶ ହଉଛି ଯେ କିଛି ବି ଖାଇ ପାରୁନି ଟୋଟାଲି, ଖାଲି ବାନ୍ତି କରିଦେଲା ଆଉ।
ଏଇଟା ପରି ମାମା ଲାଗି ବନଉଛନ୍ତି ତ କାଣା?
ହଁ, ଏଇଟା ଇଟଲି ଆଉ ତରକାରୀ ଟିକେ ବନଉଛି।
ଇଟଲି।
ତା ଦେହ ଭଲ ଲାଗୁନି, ତା ପାଟିକି ଟିକେ ଭଲ ଲାଗୁନି, ସେଥିପାଇଁ ଚଣା ଆଳୁ ତରକାରୀ ବସେଇଛି, ଏପଟରେ ଇଟଲି ଟିକେ ବସେଇଛି। ମାନେ ମୋ ପରେ ମୋ ଝିଅର ଦେହ ଖରାପ, ସେଥିପାଇଁ କଣ କରିବା ଆଉ? ମାନେ ଏମିତି ପରିସ୍ଥିତିରେ ଏବେ ସିଜନ ଏମିତି ଚେଞ୍ଜ ହଉଛି ଯେ
ହଁ, ସିଜନ ବହୁତ ଚେଞ୍ଜ ହଉଛି ନା, ସେଥିଲାଗି ଏଇଟା ସବୁ ଏନ୍ତା ହେଇଯାଉଛି।
ସିଜନ ଚେଞ୍ଜ ହେଲା ବେଳକୁ ଦେହ ମୁଣ୍ଡ କାହାର ଠିକ ରହୁନି। ମତେ ବି ଭଲ ଲାଗୁନି, ଘଣ୍ଟାଏ 2 ଘଣ୍ଟା ଭଲ ଲାଗୁଛି, ବାକି ସେ ତ ୱିକ୍ ଲାଗୁଛି। ଆଉ ମାମାର ସନ୍ଧ୍ୟାରୁ ସେମିତି ଶୋଇଛି, ତାଙ୍କ ବାପା ଏଠି ମଳି ମଳି ଯାଉଛନ୍ତି। ମୁଁ କହିଲି ଜଲ୍ଦି ଟିକେ ରୋଷେଇ କରିଦେଲି, ସେ ଟିକେ ଜଲ୍ଦି ଖାଇବେ।
ହଁ, ଜଲ୍ଦି ରୋଷେଇ କରିସାରିଲେ ସେ ଖାଇକରି ଫିର ମେଡିସିନ ଖାଇବେ ନା।
ତ ଭାରି କଷ୍ଟ ଲାଗୁଛି, କଣ କରିବା?
କିଛି ଚିନ୍ତା ନି କରିବ ଭାଉଜ, ସବୁ ଠିକ ହେଇଯିବ। ଦେଖୁଛନ୍, ପରି ମାମା ଲାଗି ଭାଉଜ ଏନ୍ତା ଇଟଲି ବନେଇଛନ୍ତି। ଏଇଟା ଦେଖୁଛୁ, ଇଟଲି ଆଉ ଏଇଟା କି କେଉଁ ତରକାରୀ?
ଏଇଟା ଇଟଲି ବସେଇଛି, ଏଇଟା ଚଣା ଆଳୁ।
ଚଣା ଆଳୁ ତରକାରୀ ନା?
ପ୍ରେସର ମାରିଛି ଆଉ ତରକାରୀ ହବ ଆଉ କରିବା ଆଉ।
ଦେଖନ୍ତୁ, ପରି ମାମାର ଦେହ ଭଲ ନାହିଁ, ସେଥିଲାଗି ସେ ଏବେ ପ୍ରଥମେ ଖାଉଛନ୍ତି। ଖାଇସାରିଲେ ସେ ମେଡିସିନ ଖାଇବେ, ସେଥିଲାଗି ସେ ଜଲ୍ଦି ଜଲ୍ଦି ଖାଇବି କହୁଛନ୍ତି। ଦେଖନ୍ତୁ, ଦାଦା କେମିତି ତାଙ୍କୁ ଖୁଆଇ ଦଉଛନ୍ତି ଇଟଲି, ଛୋଟ ଛୋଟ ଖଣ୍ଡ ଖାଇନି।
ସେ ନିଜେ ନିଜେ ଖାଉଛି ବା, ଖୋଇଦେଲେ କାନ୍ଦୁଛି।
ହଁ, ସେ ନିଜେ ନିଜେ ଖାଇ ଦଉଛନ୍ତି।
ଏଇଟା କଣ?
ମାମା, ଏଇଟା କଣ?
ସର୍କଲ। ଏଇଟା ରାଇଟ୍ ଆଙ୍ଗଲ, ସ୍କୋୟାର। ଏଇଟା ସ୍କୋୟାର।
ଏଇଟା?
ସର୍କଲ।
ଏଇଟା ସର୍କଲ, ଏଇଟା ସର୍କଲ।
ହଁ।
ହୁଁ।
ସର୍କଲ, ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ।
ମାମା, ସବୁ ଖାଇଦେବ, ମେଡିସିନ ଖାଇବ।
ଖାଇଦିଅ, ଖାଇଦିଅ, ଫଟାଫଟ ଖାଇଦିଅ।
ଖାଇଦିଅ।
ଗୋଡ଼ ଧରନ୍ତିନି ଖାଇଲା ବେଳେ।
ଖାଇସାରିଲେ ମେଡିସିନ।
ଜେଜ ମନା କରିଛନ୍ତି ନାହିଁ, ଗୋଡ଼ ଧରିବନି ମନା କରିଛନ୍ତି ନାହିଁ। ଜେଜ ନା କଣ?
ନରେନ୍ଦ୍ର ଜେଜେ।
ନରେନ୍ଦ୍ର ଜେଜ। ଜେଜ କଣ କହନ୍ତି?
ବାୟାଣୀ।
ବାୟାଣୀ।
ବାୟାଣୀ। ଆଉ ବାସୁ ଭାଇକି କଣ କହନ୍ତି?
ପରି।
ବାସୁ ଭାଇକି କଣ କହନ୍ତି ଜେଜ? ଜୋର ପାଟିରେ।
ହରାଟା ବିହାରୀଟା।
ତା ଜେଜ କହନ୍ତି ତା ସୋନାଟା ବିହାରୀଟା।
ସବୁ ମନେ ରଖିଛନ୍ତି, ସବୁ ମନେ ରଖିଛନ୍ତି।
ସୋନାଟା ବିହାରୀଟା। ଜେଜ ନା କଣ?
ନରେନ୍ଦ୍ର ଜେଜେ।
ନରେନ୍ଦ୍ର ଜେଜ।
ଏବେ ପରି ଖାଇସାରିଲେ ମେଡିସିନ ଖାଇଦେବେ।
ଜେଜର ନିଶ କେଡ଼େ କେଡ଼େ? ପରି, ଆମ ଜେଜର ନିଶ କେଡ଼େଟା? ହେଡ଼େ ବଡ଼ ନିଶ ଜେଜର।
ହଁ।
ଜେଜ ଦେଖିଲେ ତମକୁ ପିଟିବେ ଜେଜ।
ପରି ମାମା, ସବୁ ଖାଇଦିଅ, ଖାଇସାରିଲେ ମେଡିସିନ ଖାଇବ। ଖାଇଦିଅ ମୁନୁ, ଖାଇଦିଅ।
ମୁଁ ଆଳୁ ଚକଟିବି?
ହଁ।
ହଁ, କହ।
ସେ ନିଜେ ଖାଇବ।
ତମେ ନିଜେ ନିଜେ ଖାଇବ?
ଏବେ ପରି ଖାଇସାରିଲେ ସେ ମେଡିସିନ ଖାଇଦେବେ।
Good girl.
ପରି ସେ ଆଜି ଆମେ ଯେତେ ଥର ଖାଉଛି ସେତେ ଥର ବାନ୍ତି କରୁଛି, ସେଥିପାଇଁ।
ତମେ ଆଜି ନାଇଁ, ସିଏ କଣ କହିଛି ଦେଖ। ସେଇଟା ନୁହେଁ, ଆଜି ଠାକୁରଙ୍କୁ ନମସ୍କାର ବେଳେ ତମେ କଣ କହିଲ? କଣ କହିଛ ଠାକୁରଙ୍କୁ ନମସ୍କାର ବେଳେ ତମେ?
ଦିଅ।
ହଁ, ସେଇଟା ତ କହିଛ। ଆଉ ସନ୍ଧ୍ୟାବେଳେ କୁନି ବେବି ଦିଅ ଭଲ ରଖ, ଆଉ କଣ କହିଲ?
କୁନି ଦିଦି ଭଲ, ମାମା ଦିଅ ଭଲ ରଖ। ବାବା ଦିଅ ଭଲ ଅଛି।
ହଁ, ସମସ୍ତେ ଭଲ ରଖ କହିଛ ନା?
ସମସ୍ତେ ଭଲ।
କୁନି ବେବି କିଏ? ସେ ଅଙ୍କଲଙ୍କର ନା? ହଉ, ଖାଇଦିଅ ଫଟାଫଟ।
ବାବୁ।
ହଁ।
ବାବୁ।
ବାବୁ। ହଉ, ଖାଇଦିଅ, ଜଲ୍ଦି ଖାଇଦିଅ।
ଖାଇଦିଅ ପରି।
ତମେ ଖାଇକି ଶୋଇଲେ ଆମେ ଖାଇବୁ।
ସିଏ ଆଜି କାଇ ଚାଉଳ
ହଁ, ସିଏ ଆଜି ଦୁଷ୍ଟ ହଉଛି। ଆଉ ତାଙ୍କ ମାମାଙ୍କୁ କହିଦେବ।
Bad girl.
Bad girl ଏଇଲୋ, ତାଙ୍କ ମାମା ବାଡ଼େଇବେ। ବ୍ୟାଡ୍ ଗାର୍ଲ କହୁଛ, ତାଙ୍କ ମାମା ବାଡ଼େଇବେ। ବ୍ୟାଡ୍ ଗାର୍ଲ ନୁହେଁ, ସେ ଆସି ଦୁଷ୍ଟ ହଉଛି।
ପରିକି ଦେଖ କେମିତି କଥା ହଉଛନ୍ତି।
ଖାଇଦିଅ।
ମାଡ଼ ଖାଇବ।
ହଁ, ଆଉ ମଳୟ ବେଶୀ।
ହଁ, ଦୁଷ୍ଟ ହେଲେ ମାଡ଼ ତ ଖାଇବେ ଯେମିତି ହେଲେ।
ମଳୟ ବେଶୀ କଣ କହେ? ମଳୟ ବେଶୀ।
କଣ କହେ?
ହଁ, ହଉ ଛାଡ଼, ଖାଇଲା ବେଳେ କଥା କହନି ବେଶୀ, ଖାଇଲା ବେଳେ ଖାଇଦିଅ। ହଁ।
ବାବା, ବାବା, ମୁଁ ଦେଖୁଥିଲି ମାମା।
ହଁ।
ମାମା ତମକୁ ଦେଖୁଛି।
ହଉ, ମାମା ମତେ ରାଗି ଯାଇଛନ୍ତି।
ମୀନା ବଜାରକୁ ରବିବାର।
କାରଣ ସୋରା ପଳେଇ ଯାଇଥିଲା ଆଗୁଆ ନା ମୀନା ବଜାରକୁ, ଆମ କାହାକୁ ନ କହିକିରି, ପରିକି ବି କହିନାହାନ୍ତି। ପରି ପୁରା ରାଗିକିରି ପୁରା ଚୁର ହେଇଯାଇଛନ୍ତି। କହିଛନ୍ତି ଆମେ ଚାରି ଜଣ ଯିବୁ, ସୋରାଙ୍କୁ ଆମେ ନବୁନୁ। ତେଣୁ ସୋରାଙ୍କୁ ନ ନେଲେ ବି ସୋରା ଆମ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯିବେ। ବଢ଼ା ହେଇ ଯାଇଥିଲେ, ମୀନା ବଜାର ଯାଇଥିଲେ, ଆଉ ସୋରା ଏବେ ଆସିକି ପହଞ୍ଚିଲେ, ଏଇ 10-15 ମିନିଟ୍ ପହଞ୍ଚିଲେ। ପରି ଖାଇସାରିଲେଣି, ଆଉ ପରିଙ୍କର ଏଇକ୍ଷଣି ଟିକେ ଶ୍ରୀ ଗଣେଶ ଦେଖୁଛନ୍ତି। ଆଉ ଏବେ ଆମେ ଖାଇବା ପାଇଁ ବାଢ଼ିକିରି ରଖିଛୁ। ଆଉ ଖାଇବା ପୂର୍ବରୁ ମୁଁ ଗୋଟେ ଗୀତ ଗାଇଦେଉଛି। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, କ୍ଷୀର ଢାଳିବୁ ଶିବଙ୍କ ମଥାରେ, ପାଣି ଢାଳିବୁ, ଗୋଟି ଗୋଟି କରି 108 ଗୋଟି ବେଲପତ୍ର ଚଢ଼େଇବୁ ରେ, ବେଲପତ୍ର ଚଢ଼େଇବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। ଧନ୍ୟବାଦ। ମୋର ସତ କଥା, ଦୁଃଖ ମୋର ପଡ଼ିଛି, କାରଣ ମୋ ପରେ ପରେ ମୋ ଝିଅ ଦେହ ଖରାପ ହେଇଗଲା, ସେଥିପାଇଁ ଆଜି ଗୀତଟିଏ ଗାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ପସନ୍ଦ ଲାଗିବ। ଏବେ ଆମେ ଖାଇବା ଆରମ୍ଭ କରୁଛୁ। ଯୋଉ ଲକ୍ଷ୍ମୀପୁର ଯାତ୍ରା ଫାତ୍ରା ଦେଖିଯିବ ନା କଣ?
ଦେଖୁଛ ନା?
ଲକ୍ଷ୍ମୀ ଯାତ୍ରା ଦେଖିଯିବ?
ଯାତ୍ରା ଦେଖିଯିବ।
କୋଉଠି ଯାତ୍ରା ଫାତ୍ରା ହଉଛି? କୋଉଠି ଯାତ୍ରା ଫାତ୍ରା ହଉଛି?
ଇଏ ମନ।
କୋଉ ଗଣନାଟ୍ୟ ହେଇଛି? ଗଣନାଟ୍ୟ କୋଉଠି ଆସିଛି? କୋଉ ଗଣନାଟ୍ୟ ବା ଯାତ୍ରା ଦେଖି ବାହାରିଛ?
ସୁନ୍ଦରଗଡ଼ ଆସିଛି ଭାଉଜ।
ସତରେ 11ଟା ବାଜିଲେ ଯିବ ନା? ଓହୋ। ମୁଁ ଯିବି।
ଚାଲ, ରେଡି ହୁଅ।
ଦେଖନ୍ତୁ, ଲକ୍ଷ୍ମୀ ଏଇକ୍ଷଣି ପାଉଡର ଫାଉଡର ମାଖି ମୁଖି ହେଇକିଣି ବାହାରିଲେଣି, ଯାତ୍ରା ଦେଖି ଯିବେ ଏକାଥରେ।
ରାତି 10:30। ହଁ, ଛାଡ଼।
ଇରେ ମାମା, ତମେ ଶୋଇନା? ପରି କଣ କରୁଛନ୍ତି କି?
ଶ୍ରୀଗଣେଶ ଦେଖୁଛି। 10:40 ହେଲାଣି, କହୁଛି ଟିକେ ଦେଖିଲେ ଶୋଇବି।
ମାମା, ମୋର ବା କାମ ସରିଲାଣି, ତମେ ଶୋଇବ? ହଁ? ଦେହ ଖରାପ, ଶ୍ରୀ ଗଣେଶ ଦେଖିବ କଣ? ରାତି ଆସି 10:30 ଉପରେ ହେଲାଣି।
ଟିକେ ଅଧଘଣ୍ଟା ହେଲାଣି, 10:40 ହେଲାଣି, ଶୁଅ।
ଦେଖନ୍ତୁ ପରି ମାମା କେମିତି ତାଙ୍କର ଦେହ ଭଲ ନାହିଁ, କହୁଛନ୍ତି ମୁଁ ଶ୍ରୀ ଗଣେଶ ସଇଲେ ମୁଁ ଶୋଇବି।
ଶୋଇପଡ଼, ପ୍ଲିଜ ଶୋଇପଡ଼। ଆଉ ଦେଖନ୍ତୁ, ଦେହ ଖରାପ।
ମେଡିସିନ ଖାଇସାରିଲେ କିନ୍ତୁ ଶୋଇବାକୁ ହେଇ କହୁଛନ୍ତି ମୁଁ ଏବେ ଶୋଇବିନି।
ହଁ, ଶ୍ରୀ ଗଣେଶ ଦେଖୁଛି। ଶ୍ରୀ ଗଣେଶ ତାର ହଉଛି ଫେଭରାଇଟ୍। ଶ୍ରୀ ଗଣେଶ ଆଉ ଶ୍ରୀକୃଷ୍ଣ ରାତି ଟିକେ ଦେଖିଲେ ଶୋଇବ।
ଶ୍ରୀ ଗଣେଶ, ଶ୍ରୀକୃଷ୍ଣ, ଦେବଦାସୀ ତାର ହଉଛି ଫେଭରାଇଟ।
ମାମା, କଣ ଦେଖୁଛ? ଦେଖେଇଲ।
କଣ ଦେଖୁଛ କହିଦିଅ। ଆଉ କଣ ଦେଖ? ଆଉ ଏଇଟା କିଏ କହିଛନ୍ତି ଦେଖିବା ପାଇଁ?
ଜେଜେ କହିଥିଲେ। ତାଙ୍କ ଜେଜେ ଦେଖନ୍ତି ନା ଶ୍ରୀ ଗଣେଶ ଆଉ ଶ୍ରୀକୃଷ୍ଣ, ଦେବଦାସୀ ଦେଖନ୍ତି। ପରି ଆମର ସେଇଆକୁ ଦେଖୁଛନ୍ତି। ଆଉ ରାତି ତ ଅଧିକ ହେଇଗଲାଣି, ଆଉ ଆମେ ଏବେ ଶୋଇବାକୁ ବି ବାହାରିଲୁଣୁ। ଆଉ କଣ କହିବୁ? ଆଉ ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।